ଟିଙ୍କ_କଲାଣି_ଗାଁକୁ_କଲବଲ। ମରୁନାହାନ୍ତି କି ଗାଁ ଛାଡ଼ି ଯାଉନାହାନ୍ତି। ଔଷଧ ଛିଞ୍ଚା ଯାଉଛି, କିନ୍ତୁ କମୁନି ଉପଦ୍ରବ। ପଲ ପଲ ଟିଙ୍କ ଦେଖି ଭୟଭୀତ ଗାଁ ଲୋକେ। ମଶା କି କୀଟ ପତଙ୍ଗ ନୁହେଁ, ଟିଙ୍କ ଏବେ ଗାଁରେ ମଚେଇଛି ହଇଚଇ। ପଲ ପଲ ହୋଇ ମାଡ଼ି ଆସୁଛନ୍ତି, ଲୋକଙ୍କ ଭୟ ବଢ଼ାଉଛନ୍ତି। ଆଜି କି କାଲି ନୁହେଁ, ଦୀର୍ଘ ୭ ଦିନରୁ ହେବ ଟିଙ୍କମାନେ ଏମିତି ଆତଙ୍କ ଖେଳାଇ ରଖିଛନ୍ତି, ଯାହାଫଳରେ ଲୋକେ ଟିଙ୍କ ଡରରେ ରହୁଛନ୍ତି। ଔଷଧ ସିଞ୍ଚନ କଲେ ମଧ୍ୟ ମରିବା ବଦଳରେ ବଢ଼ି ଚାଲିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଅନୁଗୁଳ ଜିଲ୍ଲା ବତିଶୁଆଁର ଶ୍ରୀରାମପୁର ଗ୍ରାମବାସୀ। ପୁରା ଗାଁ ଟିଙ୍କ କବଳରେ ଥିବାବେଳେ କୌଣସି ବି ପ୍ରଶାସନିକ ଅଧିକାରୀ ଗାଁରେ ପହଞ୍ଚି ନାହାନ୍ତି କି ଏହାର ନିରାକରଣ କରିବା ଦିଗରେ କୌଣସି ପଦକ୍ଷେପ ନେଇନାହାନ୍ତି।
ଆମ ଗାଁରେ ଆଜକୁ 5-7 ଦିନ ହେଇଗଲାଣି ଟିଙ୍କର ଭୟ ପ୍ରବଳ ମାତ୍ରାରେ ଦେଖାଯାଉଛନ୍ତି। ପୁରା ପାହାଡ଼ ଭଳିଆ ଛେଲା ଛେଲା ହେଇଯାଉଛନ୍ତି ସାଇଡ଼୍ ୱାଲ୍ରେ। ମଣିଷ କୌଣସି ବାହାରେ ବସି ପାରୁନାହାନ୍ତି। ଦେହ ଆଖି କାନ ସବୁଆଡ଼େ ଉଠି ଯାଉଛନ୍ତି। ଲୋକମାନେ ଭାରି ହଇରାଣ ହେଉଛନ୍ତି ଏବଂ ଏଯାଏ ସ୍ଥାନୀୟ ସରପଞ୍ଚ, sub collector, BDO, tahsildar, veterinary officer ସମସ୍ତେ ଜାଣିସାରିଲେଣି, କିନ୍ତୁ ତଥାପି ଏଯାଏ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏଣୁ ଆମେ ଜଣାଉଛୁ ଯେ ଆପଣଙ୍କ ମାଧ୍ୟମରେ ମିଡ଼ିଆ ବନ୍ଧୁମାନଙ୍କ ମଧ୍ୟରେ ଜଣାଇ ଦିଆଯାଉ ଯେ ସରକାର ଏବଂ ପ୍ରଶାସନ କିଛି ପଦକ୍ଷେପ ନେଲେ ଭଲ ହୁଅନ୍ତା।
ବାରମ୍ବାର ଅଭିଯୋଗ ଓ ଗଣମାଧ୍ୟମରେ ଖବର ପ୍ରକାଶ ପରେ ଗତ ସୋମବାର ସନ୍ଧ୍ୟାରେ ଏକ ଟିମ୍ ଗାଁରେ ଔଷଧ ସିଞ୍ଚନ ପାଇଁ ପହଞ୍ଚିଥିଲେ। କିନ୍ତୁ ଔଷଧ ସିଞ୍ଚନ ପରେ ଟିଙ୍କଗୁଡ଼ିକର ପରିମାଣ ବଢ଼ିବା ସହ ଅଧିକ ମାତ୍ରାରେ ଏଗୁଡ଼ିକ ଚଳପ୍ରଚଳ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଔଷଧ ସିଞ୍ଚନ ପରେ ବି ଟିଙ୍କମାନଙ୍କ ସଂଖ୍ୟା କମିବା ବଦଳରେ ବଢ଼ୁଥିବାରୁ ଔଷଧ କାମ କରୁନଥିବା ଗ୍ରାମବାସୀ ଅନୁମାନ କରୁଛନ୍ତି।
ନାଇଁ, ସେଟା ତ ଆଜ୍ଞା ଆମେ ଆଶା ଆଶଙ୍କା ଭିତରେ ଆଜି ଏଇ ଯେଉଁ ପରିସ୍ଥିତି, ଏଇଟା ତ ମୁଁ ଭାବୁଛି ବୋଧେ ଗାଁର କ'ଣ ଏ ପରିବେଶ ଭିତରେ ତ ଏଇଟା ପ୍ରଥମ ଥର ହେଇଛି ଶ୍ରୀରାମପୁରରେ।
ଆମେ କେବେ ହେଇନଥିଲା।
କିନ୍ତୁ ଆମେ ଆଶା କରୁ ଯେ ପ୍ରଶାସନ ତରଫରୁ କମ୍ ସେ କମ୍ ତା'ର ନିରାକରଣ ପାଇଁ କୌଣସି ପ୍ରକାର ବ୍ୟବସ୍ଥା, କିଛି ମେଡ଼ିସିନ ସିଞ୍ଚନ ହେଉ ଚାହି କିଛି ସହାୟତା ଦେଲେ ଏଇଟା କି ଏଇ ଯେଉଁ ପ୍ରକାର ଟିଙ୍କ ଆତଙ୍କ ହେଇଛି ସେଠୁ ଲୋକ ନିସ୍ତାର ପାଇବେ। ସେଥିପାଇଁ ମୋର ନିବେଦନ ଅଛି ପ୍ରଶାସନ ଉପରେ।
ସନ୍ଧ୍ୟା ହେଲେ ଅସଂଖ୍ୟ ପରିମାଣର ଟିଙ୍କ ଗାଁର ରାସ୍ତା, କାନ୍ଥ, ଏପରିକି ମଣିଷମାନଙ୍କ ଦେହରେ ମଧ୍ୟ ବିଚରଣ କରୁଛନ୍ତି। ଟିଙ୍କମାନଙ୍କ ଆତଙ୍କରାଜ ଏତେ ମାତ୍ରାରେ ବଢ଼ିଯାଇଛି ଯେ ଲୋକେ ଶାନ୍ତିରେ ମଧ୍ୟ ଶୋଇପାରୁନାହାନ୍ତି। ଏପରିକି ଛୋଟ ଛୋଟ ପିଲାମାନଙ୍କ ଦେହରେ ମଧ୍ୟ ଅସଂଖ୍ୟ ଟିଙ୍କ କାମୁଡ଼ିବା ଫଳରେ ନାଲି ନାଲି ହୋଇ କ୍ଷତ ସୃଷ୍ଟି ହୋଇଛି। ଘରସାରା ଫିନାଇଲ ପକାଇଲେ ମଧ୍ୟ ଏମାନଙ୍କ ଦାଉରୁ ରକ୍ଷା ପାଇପାରୁନାହାନ୍ତି ଗ୍ରାମବାସୀ।
ଟିଙ୍କ ତ ଆମେ ଏଠି କୋଠ ଘରରେ ବସିଛୁ ସମସ୍ତେ ଆଜ୍ଞା। ଏରା ହେଇଆଡ଼ୁ କିନି କୁଆଡ଼ୁ ରଙ୍ଗି ରଙ୍ଗି ଆସିଲା କେଜାଣି, ଖାଲି ହୁଙ୍କା ହୁଙ୍କା ହେଇକିରି ରହିଲା ଟିଙ୍କ। ମୋବାଇଲ ଭିଡ଼ିଓରେ ଦେଖିଲୁ, ଫେନାଇଲ ଆଣିକିରି ଦେଲୁ, ଗଲେ ବି ଗଲାନି। ଆଉ ଯେତେ ମେଡ଼ିସିନ ପତ୍ର ଆଣିଲୁ ଗଲାନି। ଏ ସରପଞ୍ଚ ଆସିଲା, ଦେଖିଲା 2 ଦିନ କେତେ, ସିଏ ବି କିଛି ନାହିଁ। ଆଉ ଗୁରେ ସାର୍ ଆଇଲେ, ସେମାନେ ବି ଦେଖିଲେ, କିଛି ନାହିଁ। ଆମେ ଜାଣିନୁ କିଏ ଯେ। ଫିର୍ ଆଜି ଆସିଥିଲେ ହୁଦେ, ସେମାନେ ବି ଦେଖିଲେ ଯେ କିଛି ନାହିଁ।
ଆଚ୍ଛା।
ଖାଲି ଯାଉଅତି ଦେଖି ଦେଖି, ଆଉ କେହି କିଛି କରୁନାହାନ୍ତି।
ଆଚ୍ଛା, କେତେ ଲୋକଙ୍କ ଦେହରେ ଚୋରି ଯାଉଛି?
ସମସ୍ତଙ୍କ ଦେହରେ ଚୋରି ଯାଉଅତି।
ଆଚ୍ଛା, କ'ଣ କରୁଛନ୍ତି ଯେତେବେଳେ ଦେହରେ ଚୋରୁଛନ୍ତି ଆପଣମାନେ ମେଡ଼ିକାଲ?
ଆଉ କିରା କରିବୁ, ଘିଞ୍ଚି ଘିଞ୍ଚି ଆଣୁଛୁ, ମେଡ଼ିକାଲ ଯାଉଛନ୍ତି, ଆଉ କିରା କରିବୁ?
ଆଚ୍ଛା।
ମେଡ଼ିସିନ ପତ୍ର ଖାଉଛୁ, ଆଉ କିରା କରିବୁ?
ଆମେ ତ ମା ଛୁଆ 3 ଜଣ ଯାଇଥିଲୁ। ଆଉ ତାପରେ ସାର୍ ଏଇ ଡକ୍ଟର ଓଝା ସାର୍ କଲେ ଦେଖେଇଲୁ। ଆଉ ତାପରେ ଓଝା ସାର୍କୁ ବି କହିଲି, ସାର୍ ଆଜ୍ଞା, ଆମ ଘରେ ଟିଙ୍କ ପ୍ରବଳ ଆଉ ଏଇରା ଖାଲି କୁଣ୍ଡେଇ ହେଉଛି। ସେ କହିଲେ ହଉ, ଲେଖିଲେ। କହିଲେ ଲେଖିବାରୁ ହେଠୁ ଔଷଧ ଦେଇଛନ୍ତି। କହିଲେ ଯଦି କୁଣ୍ଡିଆ ଏଇରା ଭଲ ହେଇଯିବ, ନହେଲେ ତ ଇନଫେକ୍ସନ୍ ହେଲେ ଭଲ ହେବନି।
ଆଚ୍ଛା।
ବାହାରୁ ପୁଣି ମେଡ଼ିସିନ ଲେଖିଦେଇଛନ୍ତି ଆଉ।
ଆଚ୍ଛା।
ଦିନରେ ପ୍ରବଳ ଗୁଳୁଗୁଳି, ରାତିରେ ପତରିଆ ଟିଙ୍କମାନଙ୍କର ଆତଙ୍କ ଜନସାଧାରଣଙ୍କ ବଞ୍ଚିବା ମୁସ୍କିଲ କରିଦେଇଛି। ପ୍ରଶାସନ ଦୃଢ଼ତାର ସହ ଏହି ଟିଙ୍କଙ୍କ ଦମନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ରଜନୀକାନ୍ତ ମହାରଣାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।